ଜେଲରୁ ବାହାରିଲେ ସାଉଥ୍ ସୁପରଷ୍ଟାର ଅଲଲୁ ଅର୍ଜୁନ। ହାଇକୋର୍ଟରୁ ଜାମିନ ପାଇବା ପରେ ଆଜି ସକାଳୁ ସେ ହାଇଦ୍ରାବାଦ ସ୍ଥିତ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲରୁ ମୁକୁଳିଛନ୍ତି। ତେବେ ଗତକାଲି ହିଁ ବେଲ୍ ମିଳିଥିଲେ ବି ସେ ରାତିଯାକ ଜେଲରେ ରହିଥିଲେ। ହାଇକୋର୍ଟରୁ ଜାମିନ ମିଳିବା ସତ୍ତ୍ୱେ ଗତକାଲି କାହିଁକି ତାଙ୍କୁ ଜେଲରୁ ମୁକ୍ତ କରାଯାଇନଥିଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ସେପଟେ ଅଲଲୁ ଅର୍ଜୁନଙ୍କ ଓକିଲ କହିଛନ୍ତି ଯେ ଜେଲ୍ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଅର୍ଡର କପି ପାଇଥିଲେ ମଧ୍ୟ ଅଲଲୁଙ୍କୁ ରିଲିଜ୍ କରିନଥିଲେ। ତାଙ୍କୁ ଏମିତି ଅଟକ ରଖାଯିବା ବେଆଇନ ହୋଇଥିବାରୁ ଏହା ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଅଲଲୁ ଅର୍ଜୁନ ଆଜି ସକାଳୁ ଜେଲରୁ ବାହାରିବା ପରେ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ମୃତ ମହିଳାଙ୍କ ପରିବାରକୁ ପୁଣି ଥରେ ସମବେଦନା ଜଣାଇଛନ୍ତି। ତେବେ ଗତ ଡିସେମ୍ବର 4 ତାରିଖରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ଅଲଲୁ ଅର୍ଜୁନ ପୋଲିସକୁ ନ ଜଣାଇ ହଠାତ୍ ଫ୍ୟାନ୍ସଙ୍କ ସାମ୍ନାକୁ ଆସିଯାଇଥିବାରୁ ପ୍ରବଳ ଭିଡ଼ ଜମି ଏପରି ଅଘଟଣ ଘଟିଥିବା ପୋଲିସ ପକ୍ଷରୁ ଅଭିଯୋଗ କରାଯାଇଥିଲା। କିନ୍ତୁ ଅନ୍ୟପକ୍ଷରେ ଗତକାଲି ଏକ ଚିଠି ସାମ୍ନାକୁ ଆସିଥିଲା ଯେ ସନ୍ଧ୍ୟା ଥିଏଟର ପକ୍ଷରୁ ଏହି ଚିଠିକୁ 2 ତାରିଖରେ ଚିକଟପଲ୍ଲୀ ଥାନାକୁ ଦିଆଯାଇଥିଲା। ଆଉ ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ଫିଲ୍ମ ଦେଖିବାକୁ ଅଲଲୁ ଅର୍ଜୁନ ଏବଂ ପ୍ରଡକ୍ସନ ୟୁନିଟ୍ର ଅନ୍ୟ ସମସ୍ତ ସଦସ୍ୟ ଓ ଭିଆଇପି ମାନେ ଆସୁଛନ୍ତି, ତେଣୁ ଫ୍ୟାନ୍ସଙ୍କ ପ୍ରବଳ ଭିଡ଼ ଜମିପାରେ, ଆଉ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ସନ୍ଧ୍ୟା ଥିଏଟର ପକ୍ଷରୁ ପୋଲିସକୁ ଅନୁରୋଧ କରାଯାଇଥିଲା। ହେଲେ ଏହି ଚିଠି ସତ ନା ମିଛ ତାହା ଜଣାପଡ଼ିନାହିଁ। ଏପରିକି ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
Thank you. Thank you, everybody. అందరికీ నమస్కారం. నమస్తే. I like to first thank everybody from all over the country for all your love and support. Thank you, each and everybody from all the industries, all the states, and all the Indians across the world. Thank you so much for your love and support. I'm very, very, very humbled, and I like to thank all my fans for their immense love and support. Thank you. I'm safe. నేను బాగానే ఉన్నాను. Nothing to worry. I'm doing well. Thank you. Thank you very much. And I'd like to give my condolences once again to the family. It is very, very unfortunate that we went to watch a film and there was an accident, that is totally unintentional. We went to watch a movie and due to an unfortunate accident, there's been a loss of a person. And we're always very sorry for whatever's genuinely happened. And it's purely out of my personal control.